ନମସ୍କାର, ମୁଁ ଏଲିନା ଦାସ, କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଆଉ ଆଜି ହେଉଛି ପବିତ୍ର ଗୁଣ୍ଡିଚା ଯାତ୍ରା ବା ଘୋଷଯାତ୍ରା। ଆଜି ଆମ କେନ୍ଦ୍ରାପଡ଼ାର ଆରାଧ୍ୟ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ, ଆମ କେନ୍ଦ୍ରାପଡ଼ାବାସୀଙ୍କର ମଉଡ଼ମଣି, ଆଜି ତାଙ୍କର ହେଉଛି ଘୋଷଯାତ୍ରା। ଆଜି ସେ ବର୍ଷା ପବନକୁ ଖାତିର ନକରି ମହାପ୍ରଭୁ ଦୁଇ ବାହୁ ମେଲେଇ ମାନେ ପଳେଇ ଆସିଛନ୍ତି ବଡ଼ଦାଣ୍ଡକୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଆଜି ବି ଭକ୍ତମାନେ ବହୁତ ମେଘ ବର୍ଷାକୁ ନ ମାନି ତାଙ୍କ ଦର୍ଶନ କରି ନିଜର ଅଭିଳାଷ ପୂର୍ଣ୍ଣ କରିଛନ୍ତି। ଆଉ ବହୁତ ଖୁସି ଲାଗୁଛି, ଯାହାକି ମହାପ୍ରଭୁଙ୍କର ଏଇ ସେବାରେ ମୋତେ କିଛି ସୁଯୋଗ ମିଳିଥିବାରୁ ମୁଁ ବି ନିଜକୁ ଧନ୍ୟ ମନେ କରୁଛି, କୃତାର୍ଥ କରୁଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ସୁରୁଖୁରୁରେ ଆମର ପହଣ୍ଡି ସରିଗଲା। ଆଉ ଏବେ ମହାପ୍ରଭୁ ରଥାରୂଢ଼ ହେଲେ, ଆଉ ଏବେ ରଥ ଟଣା ଆରମ୍ଭ ହେବ। ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଜୀଙ୍କର ଆଜି ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ମୁଁ ସମସ୍ତ ଦେଶବାସୀ, ସମସ୍ତ ଓଡ଼ିଆଙ୍କୁ, ସମସ୍ତ ଜନସାଧାରଣଙ୍କୁ, ବିଶ୍ୱବାସୀଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ସାଧୁବାଦ ଜଣାଉଛି। ସେହି ପରିପ୍ରେକ୍ଷୀରେ ଆମର କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ରଥ ଆଜି ମହାପ୍ରଭୁ ଦେଖନ୍ତୁ ରଥ ଉପରକୁ ଗଲେଣି। ଆଜି ବି ଟଣା ଆରମ୍ଭ ହେବ। ଆଉ ଠାକୁରଙ୍କ ଆଶୀର୍ବାଦରୁ ସବୁ ଜିନିଷ ଠିକ୍ଠାକ୍ ହେବ ଏବଂ ରଥ ମହାପ୍ରଭୁ ଠିକ୍ ସମୟରେ ଆଉ ଠିକ୍ ଇଏରେ ଆପଣଙ୍କର ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବେ। ଇଏ ମହାପ୍ରଭୁଙ୍କ ପାଖରେ ସେତିକି ପ୍ରାର୍ଥନା, ସବୁ ଜିନିଷ ଠିକ୍ଠାକ୍ ହେବ। ପ୍ରଶାସନ ତାଙ୍କ କାର୍ଯ୍ୟରେ ଏବଂ ବାକି ସମସ୍ତ କାମ ଲାଗିଛନ୍ତି। ଠିକ୍ ଅଛି, ପ୍ରଶାସନ ବାକି ମନ୍ଦିରର ଯିଏ କମିଟି ଅଛନ୍ତି, ଆମେ ଦେଖିବା ଯେ ଯେଉଁ ବିଷୟ ଆପଣ କହୁଛନ୍ତି ସେମିତି ବିଷୟ ଟିକେ ଆମେ କଥା ହେବି। ଏଡ଼ିଏମ୍ ସାର୍ ବି ଅଛନ୍ତି ଏଇଠି, ମୁଁ କଥା ହେବି କ'ଣ ମାନେ ଅଧିକ କ'ଣ ଯାଇଛନ୍ତି। ହଁ, ସେ କଥା ହେବେ ଆଜ୍ଞା।